ମାଳିକା ଶାସ୍ତ୍ରରେ କହିଲେ, ଏଥି ପରେ ବାବୁ ଲୀଳା ମାନ ତୋହି ବୁଝିଯିବୁ ଧନ ଭଲେ।
ବୁଝିଯିବୁ ଧନ ଭଲେ।
ଭାରତ ପରେ ଚିନା ଦେବ ଧାଡ଼ି ନିଶ୍ଚୟ ଯବନ ତୁଲେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ, କିଏ ପାକିସ୍ତାନ ଆକ୍ରମଣ କରିବନି କି ଭାରତ ଆକ୍ରମଣ କରିବ ନାହିଁ। ଆଗେ କିଏ ଯୁଦ୍ଧ କରିବ ନା ଏ ଭାରତ ପରେ ଚୀନା ଦେବ ଧାଡ଼ି। କହିଲେ, ଭାରତ ଉପରେ ଚାଇନା ପ୍ରଥମେ ଆକ୍ରମଣ କରିବ। ଲେଖିକି ରଖନ୍ତୁ, ନହେଲେ ଆପଣ ଆମକୁ କହିବେ। ମାଳିକା ବଚନ ନ ହୋଇବାନ ଏ ପୃଥ୍ୱୀ ଦୁଇ ଫାଳ ହେଲେ ହୋଇବ।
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 ପୂର୍ବ ଭାନୁ ପଶ୍ଚିମରେ ଉଇବ।
ପୂର୍ବ ଭାନୁ ପଶ୍ଚିମରେ ଉଇବ।
ପର୍ବତ ଶିଖରେ ଫୁଟିବ କଇଁ।
ପର୍ବତ ଶିଖରେ ଫୁଟିବ କଇଁ।
ଅଚ୍ୟୁତ ବଚନ ମିଥ୍ୟା ନୁହଁ।
ଅଚ୍ୟୁତ ବଚନ ମିଥ୍ୟା ନୁହଁ।
ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ହେ ରାମଚନ୍ଦ୍ର, ପୂର୍ବର ସୂର୍ଯ୍ୟ ପଶ୍ଚିମରେ ଉଦୟ ହେବା ବରଂ ସମ୍ଭବପର ହେଇପାରେ। ଏ ପୃଥିବୀ ପଛେ ଫାଟିଗଲେ ଫାଟିଯାଉ, ପର୍ବତ ଶିଖରେ କଇଁ ଫୁଟିବା ବରଂ ସମ୍ଭବପର ହେଇପାରେ, କିନ୍ତୁ ମୋର ମାଳିକା ବଚନ ନ ହୋଇବା ନ ଦେଖିବୁ ଦୁଇ ନୟନେ। ମୋ ମାଳିକା ଶାସ୍ତ୍ର କେବେ ହେଲେ ଭବିଷ୍ୟତ ବାଣୀ ମିଛ ହେବ ନାହିଁ। ଛତିଆ ବଟ, ଆପଣ କଟକରୁ ଚଣ୍ଡିଖୋଲ ଯିବା ବାଟରେ ଛତିଆ ବଟ ପଡିବ। ଶୂନ୍ୟ ସମାଧି ନେଇଛନ୍ତି ସନ୍ଥ ହରିଦାସ ସେଠାରେ। ସେ କଣ କହିଲେ? ଟଳିବ ନାହିଁ ଯେ କଥା ନିଶ୍ଚୟ ହୋଇବ ଦିନେ, ଟାକି ରହିଛନ୍ତି ଭରସା କରି ଭକତମାନେ।
ଟାକି ରହିଛନ୍ତି ଭରସା,
ଟାକି ରହିଛନ୍ତି ଭରସା
କରି ଭକତମାନେ।
ଠାବ କରିଅଛି ଅମରାବତୀ ପୂର୍ବ କୋଣର, ଠିକ ପଦ ବାଛି କହିଲେ ହାଡ଼ିଦାସ କମାର।
ଠିକ ପଦ ବାଛି କହିଲେ ହାଡ଼ିଦାସ କମାର। ଠିକ ପଦ ବାଛି କହିଲେ ହାଡ଼ିଦାସ କମାର।
ଆଉ ଜଣେ ସନ୍ଥ ରେଢାଖୋଲର, କିଏ? ସନ୍ଥ ଭୀମ ଭୋଇ, ଜନ୍ମରୁ ଅନ୍ଧ, ଜାତିରେ କନ୍ଧ। କଣ କହିଲେ ତାଙ୍କର ଶିଷ୍ୟ ଭକ୍ତ ଆର୍ତ୍ତଦାସ? କହିଲେ, ଠିକ ଏ ବଚନ ସତ୍ୟ।
ଠିକ ଏ ବଚନ ସତ୍ୟ।
ଠକ ରମଣ ପଣ୍ଡିତ।
ଠକ ରମଣ ପଣ୍ଡିତ।
ଠିକରେ ଆରତ କହିଗଲେ ସତ୍ୟ।
ଠିକରେ ଆରତ କହିଗଲେ ସତ୍ୟ।
ଠିକରେ ଆରତ କହିଗଲେ ସତ୍ୟ।
ଠିକରେ ଆରତ କହିଗଲେ ସତ୍ୟ।
ଦେଖିବ ଦେଖିବ ରହି ମୋ ଭଜା
ଲେଖବାଇ, ମୋ ଭଜା ଲେଖବାଇ।
ହରି ଭଜୁଥାରେ ହରି ଭଜୁଥା।
ହରି ଭଜୁଥାରେ ହରି ଭଜୁଥା।
ହରି ଭଜୁଥା ନିରତେ ରହି ମୋ ଭଜା ଅଲେଖବାଇ।
ହରି ଭଜୁଥା ନିରତେ ରହି ମୋ ଭଜା ଲେଖବାଇ।
ଭକ୍ତ ଆର୍ତ୍ତଦାସ ମାଳିକାରେ ଲେଖିଛନ୍ତି, ଠିକ ଏ ବଚନ ସତ୍ୟ। ଏ କଥାକୁ ସତ୍ୟ ବୋଲି ଆପଣ ଭାବି ନିଅନ୍ତୁ, ଧରି ନିଅନ୍ତୁ। ଠକ ନମଣ ପଣ୍ଡିତ, ଇଏ ଠକ କଥା ନୁହେଁ। ଆରେ ଠିକରେ ଆରତ କହିଗଲେ ସତ୍ୟ। ଆର୍ତ୍ତଦାସ କହି ଯାଉଛନ୍ତି, ଠିକରେ ଆରତ କହିଗଲେ ସତ୍ୟ। ଦେଖିବ ଦେଖିବ ରହିବ ଭଜ ଲେଖ ଭାଇ। ପ୍ରଭୁ ଭଜନ କରୁଥା, ଦେଖିବ ଏ ଘଟଣା ଆଗକୁ ଘଟିବ। ଏ ଭାରତ ପରେ ଚିନା ଦେବ ଧାଡ଼ି ନିଶ୍ଚୟ ଯବନ ତୁଲେ। ଏ ଭାରତ ଉପରେ ଚାଇନା ଆକ୍ରମଣ କରିବ, ପାକିସ୍ତାନ ସହିତ ଯୁଦ୍ଧ ପ୍ରଥମେ ହେବନି। ଅଚ୍ୟୁତ ମହାପୁରୁଷ କହୁଛନ୍ତି, ମାଳିକା ମିଛ ନୁହେଁ, ଭାରତ ଉପରେ ଚାଇନା ଆକ୍ରମଣ କରିବ, ମୁସଲମାନ କଣ୍ଟ୍ରି ସହିତ ମିଶି, ପାକିସ୍ତାନ ସହିତ ମିଶି। ବୁଝିଲେ? ଆଉ କେତେବେଳେ ନା ୨୦୨୪ରୁ ୨୦୨୬ ମସିହା, ୨.୫ ବର୍ଷ ଶନି ଯେତେବେଳେ ମୀନ ରାଶିରେ ରହିବେ। ତେଣୁ ସେଇଥିପାଇଁ ଅଚ୍ୟୁତ କହିଲେ, ମରମ ଫିଟାଇ କହୁଛି ତୋତେ, ଚାରିଟା ଗ୍ରହଣ ପଡ଼ିବ ଯେବେ ପୃଥିବୀରେ ଗୋଡ଼ ଯୁଦ୍ଧ
ହୋଇବ।
ଆରାଜି ଅଛି ଆଖୁଦାଇବ, ଲକ୍ଷ୍ମୀ ଯିବେ ଦେଶ
ଛାଡ଼ିବେ।
ଉତ୍ତର ସଜାଇ ଦକ୍ଷିଣ।
କୋଉଠୁ ପ୍ରଥମେ ହବ? ଯଦି ମହାଭାରତ ଯୁଦ୍ଧର ଗୋଟିଏ ଓଳି ହବ ୨୦୨୪ରୁ ୨୬ ମସିହା, ସେଟା କୋଉଠୁ ପ୍ରଥମେ ଆରମ୍ଭ ହବ? ଏ ବିଷୟରେ କଣ ମାଳିକାରେ କିଛି ଲେଖା ଅଛି କି? ହଁ, ଅଚ୍ୟୁତାନନ୍ଦ ଲେଖିଲେ। ମାଳିକାର ନାଁ କଣ? ଶିବକଳ୍ପ ନବଖଣ୍ଡ ନିର୍ଖଣ୍ଡ। କଣ କହିଲେ ମହାପୁରୁଷ ଏଥିରେ? ଏ କଳି ଯୁଗରେ ମହାଭାରତ ଓଡ଼ିଶା ଭୂଇଁ ପ୍ରମାଣ,
ଓଡ଼ିଶା ଭୂଇଁ ପ୍ରମାଣ।
କଳରୁ ସବୁ ଉତ୍ପତ୍ତି ହୋଇବ ଟିକେ ଟିକେ ରାମ ଶୁଣା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ କଳି ଯୁଗରେ ମହାଭାରତଟି ଓଡ଼ିଶା ଭୂଇଁ ପ୍ରମାଣ। 18 ଦିନର ମହାଭାରତ ଯୁଦ୍ଧର ଯୋଉ ଗୋଟିଏ ଓଳି ଦ୍ୱାପର ଯୁଗରେ ବାକି ରହିଛି, ତା କଳି ଯୁଗରେ ହେବ ୨୦୨୪ରୁ ୨୬ ମସିହା ଭିତରେ। କିନ୍ତୁ ଇଏ କୋଉଠୁ ଆରମ୍ଭ ହବ ନା ପ୍ରଥମେ ଓଡ଼ିଶାର ଯୁଦ୍ଧ ଆରମ୍ଭ ହବ। ଓଡ଼ିଶାର ପୁଣି କୋଉଠୁ ଯୁଦ୍ଧ ଆରମ୍ଭ ହବ? ଓଡ଼ିଶାର ତ ଅନେକ ଜିଲ୍ଲା ଅଛି ନା, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଏଭଳି ଅନେକ ଜିଲ୍ଲା, 30ଟା ଜିଲ୍ଲା ଅଛି। ତାହେଲେ କୋଉଠୁ ଯୁଦ୍ଧଟା ପ୍ରଥମେ ଆରମ୍ଭ ହବ ଏ ବିଷୟ କଣ ମାଳିକାରେ ଲେଖାଯାଇଛି? ଅଚ୍ୟୁତ ଲେଖିଥିଲେ କି? ହଁ, କଣ ଲେଖିଲେ? ମାଳିକାର ନାଁ କଣ? ଜାଇଫୁଲ ମାଳିକା। କଣ ଲେଖିଲେ ଏଥିରେ? ନା ଓଡ଼ିଶାରେ ଯୁଦ୍ଧ ସ୍ଥାନ କଟକର ଚୌଦ୍ୱାରଟି ଜାଣ,
ଯାଇ ଫୁଲ ଲୋ,
ରକ୍ତ ବହିବ ଧାର,
ଯାଇ ଫୁଲ ଲୋ,
ରକ୍ତ ବହିବ
ଧାର, ଯାଇ ଫୁଲ ଲୋ,
ରକ୍ତ ବହିବ ଧାର,
ଯାଇ ଫୁଲ ଲୋ।
ଓଡ଼ିଶାରେ ଯୁଦ୍ଧ ସ୍ଥାନ କଟକର ଚୌଦ୍ୱାରଟି ଜାଣ। କଟକର ଚୌଦ୍ୱାର ଯାହାକୁ କହନ୍ତି କଣ? ବିରାଟ କଟକ। ତେଣୁ ଯୁଦ୍ଧଟା କୋଉଠି ହେବ? ମହାଭାରତ ଯୁଦ୍ଧର ଗୋଟିଏ ଓଳି ଯୋଉ କଳିଯୁଗର ହବ, ଓଡ଼ିଶାର କୋଉଠୁ? ଅଚ୍ୟୁତାନନ୍ଦ ମାଳିକା ଲେଖିଛନ୍ତି, ଓଡ଼ିଶାରେ ଯୁଦ୍ଧ ସ୍ଥାନ କଟକର ଚୌଦ୍ୱାରଟି ଜାଣ,
ଯାଇ ଫୁଲ ଲୋ,
ରକ୍ତ ବହିବ ଧାର,
ଯାଇ ଫୁଲ ଲୋ,
ରକ୍ତ ବହିବ ଧାର,
ଯାଇ ଫୁଲ ଲୋ,
ରକ୍ତ ବହିବ
ଧାର, ଯାଇ ଫୁଲ ଲୋ।
ଓଡ଼ିଶାରେ ଯୁଦ୍ଧ ସ୍ଥାନ କଟକର ଚୌଦ୍ୱାରଟି ଜାଣ। ୨୦୨୪ରୁ ୨୬ ମସିହାରେ ଯୋଉ ମହାଭାରତ ଯୁଦ୍ଧର ଗୋଟିଏ ଓଳି ଯୁଦ୍ଧ ହବ, ତୃତୀୟ ବିଶ୍ୱଯୁଦ୍ଧ, ତା କୋଉଠୁ ପ୍ରଥମେ ଆରମ୍ଭ ହବ? କିଏ ଯୁଦ୍ଧ କରିବ? ନା ଚାଇନା ଭାରତ ଉପରେ ଆକ୍ରମଣ କରିବ ମୁସଲମାନ କଣ୍ଟ୍ରି ସହିତ ମିଶି। କୋଉଠୁ ଆକ୍ରମଣ ଯୁଦ୍ଧ ଆରମ୍ଭ ହବ? ଓଡ଼ିଶାର ଯୁଦ୍ଧ ଆରମ୍ଭ ହବ। ଓଡ଼ିଶାର କୋଉଠୁ? ନା ଓଡ଼ିଶାର ଚୌଦ୍ୱାର ଯୁଦ୍ଧ ଆରମ୍ଭ ହବ। କାହିଁକି ନା ଚୌଦ୍ୱାର ରହିଛି ବିରାଟ ଗାଦି। ଆପଣ ବିରାଟ କଟକ ଜାଣିଥିବେ, ପାଣ୍ଡବ ମାନଙ୍କର ଅସ୍ତ୍ରଶସ୍ତ୍ର, ଯେତେବେଳେ ପାଣ୍ଡବମାନେ ଆତ୍ମଗୋପନ କଲେ ସେଠି ଅସ୍ତ୍ରଶସ୍ତ୍ର ରଖିଛନ୍ତି। ଆପଣ ଯିବେ ଚୌଦ୍ୱାର, ସେଠି ଦେଖିବେ ଅଣ୍ଡରଗ୍ରାଉଣ୍ଡ ହେଇ ପ୍ରାୟ 30 କିଲୋମିଟର ରେଡିୟସ ଭିତରେ ମାଟି ତଳେ ସବୁ ଅସ୍ତ୍ରଶସ୍ତ୍ର ରହିଛି। ଏଆରସି ଚୌଦ୍ୱାର ଅଛି, ଏଆରସି ମାଟି ତଳେ ପ୍ରାୟ 30 କିଲୋମିଟର ରେଡିୟସ ଭିତରେ ଅସ୍ତ୍ରଶସ୍ତ୍ର ସବୁ ଅଛି। ଚାଇନା ପ୍ରଥମେ ଏଇ ଚୌଦ୍ୱାର ବିରାଟ ଗାଦି ଉପରେ ଆକ୍ରମଣ, ବିରାଟ କଟକ ଉପରେ ଆକ୍ରମଣ କରିବ, ରକେଟ ମାଡ଼, ବୁଝିଲେ, କ୍ଷେପଣାସ୍ତ୍ର ମାଡ଼ ଚାଇନା ପ୍ରଥମେ ଏଇ ଚୌଦ୍ୱାର ଉପରେ କରିବ। ଆଉ ଚୌଦ୍ୱାର କୋଉ ଜାଗା ହେବ? ନା ଜୋବରା ଠାରୁ ଜଟଣୀ ଏହା ମଧ୍ୟେ ଯୁଦ୍ଧ ହୋଇବ
ପୁଣି, ଯାଇ ଫୁଲ ଲୋ,
ପ୍ରଭୁଙ୍କ ମାୟା କେ ଜାଣି,
ଯାଇ ଫୁଲ ଲୋ,
ପ୍ରଭୁଙ୍କ ମାୟା କେ
ଜାଣି, ଯାଇ ଫୁଲ ଲୋ,
ପ୍ରଭୁଙ୍କ ମାୟା କେ
ଜାଣି, ଯାଇ ଫୁଲ ଲୋ।
ଠାରୁ ଜଟଣୀ ଏହା ମଧ୍ୟେ ଯୁଦ୍ଧ ହୋଇବ। ପୁଣି କିଏ କିଏ ଯୁଦ୍ଧ କରିବ? ଆମେ କହିଛୁ 5 ଜଣ ଯୋଦ୍ଧା ଦ୍ୱାପର ଯୁଗରୁ ଅପେକ୍ଷା କରି ଅଛନ୍ତି, ଯାହାଙ୍କର ଯୁଦ୍ଧର ଆଶା ଦ୍ୱାପର ଯୁଗରେ ମହାଭାରତ କୁରୁକ୍ଷେତ୍ରରେ ଆଶା ତାଙ୍କର ମେଣ୍ଟି ନାହିଁ। ସେ 5 ଜଣ ଯୋଦ୍ଧା କିଏ? ଯୋଉ ଯୋଦ୍ଧା ମାନେ ମହାଭାରତ ଯୁଦ୍ଧର ଗୋଟିଏ ଓଳି କଳି ଯୁଗରେ କରିବେ, ଜାଣିଛନ୍ତି? ଏ ବିଷୟରେ ମାଳିକାରେ ଅଚ୍ୟୁତାନନ୍ଦ ଲେଖିଛନ୍ତି ଯେ 5 ଜଣ ଯୋଦ୍ଧା କିଏ? ନା ଅଭିମନ୍ୟୁ ବୀର ବାଳ ବିଲାଳ ସେନକୁ ଧରି ସଙ୍ଗର ଦିନେ କରିବ ମହାସମର, ଧରି ସଙ୍ଗର। କିଏ ଯୁଦ୍ଧ କରିବ? ଅଭିମନ୍ୟୁ। କାହା ପୁଅ? ଅର୍ଜୁନ ପୁତ୍ର। ଅର୍ଜୁନର ପୁଅ ଅଭିମନ୍ୟୁ, ଯାହାକୁ ସପ୍ତ ରଥୀ ମାନେ ମିଶି କୁରୁକ୍ଷେତ୍ରରେ ଚକ୍ର ବ୍ୟୂହ ଭିତରେ ମାରିଦେଲେ, ସେଇ ଅଭିମନ୍ୟୁର ଦ୍ୱାପର ଯୁଗରେ ଯୁଦ୍ଧର ଆଶା ମେଣ୍ଟି ନାହିଁ। କଳି ଯୁଗରେ ସେ ଗୋଟିଏ ଓଳି ମହାଭାରତ ଯୁଦ୍ଧ ଯୋଉ ହବ, ସେଥିରେ ତାର ଯୁଦ୍ଧର ଆଶା ମେଣ୍ଟେଇବ। ଆଉ କିଏ ନା ବେଲାଳ ସେନକୁ ଧରି ସଙ୍ଗର। ବେଲାଳ ସେନ କି ମା ମାନେ? ବେଲାଳ ସେନ କି ନା ଭୀମପୁତ୍ର ବେଲାଳ ସେନ। ଯେତେବେଳେ କୁରୁ ପାଣ୍ଡବ ମାନଙ୍କ ଭିତରେ ଯୁଦ୍ଧର ପରିସ୍ଥିତି ଯେତେବେଳେ ସୃଷ୍ଟି ହେଇଗଲା, ଯୁଦ୍ଧ ଆରମ୍ଭ ହେବା ପାଇଁ ଯେତେବେଳେ ପ୍ରସ୍ତୁତ ହେଲେ, ଏହି ସମୟରେ ବେଲାଳ ସେନ ଶୁଣିଲା ଯେ କୁରୁ ପାଣ୍ଡବ ମାନଙ୍କ ଭିତରେ ଯୁଦ୍ଧ କୁରୁକ୍ଷେତ୍ରରେ ହବାକୁ ଯାଉଛି, ଯାହାର କର୍ଣ୍ଣଧାର ହେଉଛନ୍ତି ଭଗବାନ କୃଷ୍ଣ। ତେଣୁ ବେଲାଳ ସେନ ଯେତେବେଳେ ଶୁଣିଲା, ମାଙ୍କ ଠାରୁ ଆଜ୍ଞା ନେଇ, ବେଲାବାଳି ଠାରୁ ଆଜ୍ଞା ନେଇ ଆସିକି ପହଞ୍ଚିଲା କୋଉଠି? ହସ୍ତିନା ରାଜ୍ୟର ଦ୍ୱାର ଦେଶରେ ପହଞ୍ଚିଲା। ହସ୍ତିନା ଅଭିମୁଖେ ଆସୁଛି, ଭଗବାନ କୃଷ୍ଣ ଜାଣିପାରିଲେ। କହିଲେ ରେ ହେଇ, ଯେତେବେଳେ ଶଲ୍ୟ ଆସୁଥିଲା, ଏ ପାଣ୍ଡବ ମାନଙ୍କର ମାମୁଁ ହଉଛି ଯାହାକି ନକୁଳ ସହଦେବର ଯେ ମା ହେଲେ ମାଦ୍ରୀ, ତାର ଭାଇ ହେଲା ଶଲ୍ୟ। ଇଏ ଶଲ୍ୟକୁ ଯେତେବେଳେ ଆସୁଥିଲା, ସେତେବେଳେ ପାଣ୍ଡବ ମାନେ ତାକୁ ସତ୍କାର କଲେ ନାହିଁ ବୋଲି ଦୁର୍ଯ୍ୟୋଧନ ସତ୍କାର କରି ସ୍ୱାଗତ କରି ତାକୁ ନେଇଗଲା ନିଜ ଦଳକୁ। ଆଉ ଇଏ ଯଦି ବେଲାଳ ସେନ ଯାଇକି କୌରବ ମାନଙ୍କ ପଟେ ରହିଯିବ, ତାହେଲେ ଭାରି ଅଡୁଆ ହବ। ତେଣୁ ଭଗବାନ କୃଷ୍ଣ ବ୍ରାହ୍ମଣ ବେଶରେ ଯାଇକି ବେଲାଳ ସେନ ନିକଟରେ ପହଞ୍ଚିଗଲେ। ବେଲାଳ ସେନ ଯେତେବେଳେ ଦେଖିଲା, ବ୍ରାହ୍ମଣକୁ ପ୍ରଣାମ ଜଣେଇଲା କେ ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଭାଗବତ କଣ କହିଲେ? ସକଳ ପ୍ରାଣୀ ମଧ୍ୟେ ତାର